Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ଏ ଡାକିଲେଣି, କୁଆଡ଼େ ଗଲୁ? ଅଛି ଏଇଠି। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, because ବାବୁର ତବିୟତ ପୁରା ଭଲ ଭଲ ହେଇଯାଇଛି ଆଉ ସେ ଏବେ ଶୋଇପଡ଼ିଛି, ବଟ୍ ଟିକେ ୱିକ୍ ହେଇଯାଇଛି, ବଟ୍ ଶୋଇଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଯେଉଁ ତ ଗରମ 2 ଦିନ ହେଲାଣି ତ ଏତେ ଜୋରରେ ଗରମ ହେଉଛି, କୁହନ୍ତୁନି, ବହୁତ ଜୋରରେ ଗରମ ହେଉଛି ଏଇଠି। ଅନୁଗୁଳରେ ଯିଏ ଥିବେ ସେମାନେ ଫିଲ୍ କରିପାରୁଥିବେ ଯେ ଏତେ ଜୋର ଗରମ, ଘରୁ ତ ବାହାରକୁ ବାହାର ବି ହେଇପାରିବନି, ଏତେ ଗରମ ହେଉଛି। ବଟ୍ କ'ଣ କରିବେ, ଲୋକମାନେ ତ ବାହାରକୁ ଯିବାକୁ ପଡ଼ିବ, କାମ ତ କରିବାକୁ ପଡ଼ିବ। ଆଉ କିଚେନ୍କୁ ଗଲେ ତ ଯେଉଁ ଝାଳ ପୁରା, ମାନେ ଏମିତି ଝାଳ ହେଇଯାଉଛି, ଇଚ୍ଛା ହେଉନି ରୋଷେଇ କରନ୍ତିନି କି ଖାଆନ୍ତିନି, ଏମିତି ଇଚ୍ଛା ହେଉଛି। ତ ଏମିତି ହେଉଛି, କ'ଣ କରିବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ଏତେ ଗରମରେ? ଆଉ ଭାଗ୍ୟ ଭଲ ତ ସ୍କୁଲ ସବୁ ଛୁଟି, କାରଣ ଛୋଟ ପିଲାଙ୍କର। ତ ଏମିତି ହେଇକି କାମ ସବୁ ଏବେ ଆକ୍ଚୁଆଲି ଆଜି ତ ଶୋଉ ଶୋଉ ଶୋଇଛି ତ ଶୋଇଛି, ଏକାଥରେ 8ଟା ବାଜିଯାଇଛି। ଆଉ ଏବେ ଉଠିକି ଫଟାଫଟ ସବୁ କାମ ସାରିଲି। ବାବୁ ତ ଜମା ଲେଟ୍ରେ ଉଠୁଛି ଏବେ, କାରଣ ସେ ଲେଟ୍ରେ ଶୋଉଛି। ଆମେ ପୁରା ଶୋଇଲା ବେଳକୁ ହେଇଯାଉଛି 12:30 ହେଇଯାଉଛି, ତ ସେ ଲେଟ୍ରେ ଉଠୁଛି। ତାକୁ ଖୁଆଇ ପାଇକି ଶୋଇଛି, ପୁଣି ଗଲା ମାର୍କେଟ ଆଡ଼େ ଟିକେ ବୁଲିକି ଆସିଲା, ପୁଣି ଗାଧେଇ ପାଧେଇ ଦେଲି, ଖାଇକି ପୁଣି ଶୋଇପଡ଼ିଛି। ସେ ଜଲ୍ଦି ଶୋଇପଡ଼ିଛି, ଉଠିଯିବ ପୁଣି ଜଲ୍ଦି। ଆଉ ଖରାବେଳେ ସାରା ଜମା ଶୋଇବନି, ଖାଲି ପାଲା କରିବ ବସିକି। ତ ମୁଁ ତ ଏତେ ପର୍ଯ୍ୟନ୍ତ କିଛି ଖାଇନି। ଆଉ କ'ଣ ସବୁ କରିଛନ୍ତି ମୋ ପତିଦେବ, ଗେରେ ଗେରେ ସିଆଡ଼େ ହେଉଛନ୍ତି, କାରଣ ମୋ କାମ ସରିନି, ସେ ତାଙ୍କୁ ଭୋକ ବି କଲାଣି। ତ ଯାଉଛି ଟିକେ ଆଗ ତାଙ୍କ ସାଙ୍ଗେ ଖାଇଦିଏ, ନାଇଁ ତ ଗେରେ ଗେରେ ଏବେ ବମ୍ ଫାଟିବ ପୁରା। ତ ଜାଣିନାହାନ୍ତି, ଯେଉଁମାନେ ପୁରା ଶାନ୍ତ ଥିବେ, ତାପରେ ରାଗିଲେ କି ରାଗ ମାନେ ପ୍ରଚଣ୍ଡ ରାଗିଯିବ, ବମ୍ ତ ଫାଟିବ, ଆଉ ମୁଁ ଆଉ ସେଠି କିଛି କରିପାରିବିନି। ତ ସୋ that ଯାଉଛି, ତା କ'ଣ କରିଛନ୍ତି ସବୁ ଖାଇବା ପାଇଁ ମୁଁ ଦେଖିନି। ମୁଁ କହୁଥିଲି ମାଛ ଆଣିବା ପାଇଁ, ମାଛ ଆଣିଛନ୍ତି। ମୁଁ ତ ଏଇ ମାଛ ଫାଛ ବାହାରୁଛନ୍ତି, ତ ସେ ତାର ଖାଲି ଗେରେ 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 ହେଉଛନ୍ତି। ଯା ଦେଖା ଆଗ କ'ଣ କରୁଛନ୍ତି, ଖାଇଦିଏ ଟିକେ, ଖାଇଲା ବେଳେ ଦେଖାଉଛି କ'ଣ କ'ଣ କରୁଛନ୍ତି ବୋଲି। କହିବେ ତୁ ଖାଲି ଖାଇଲା ବେଳେ ଆସୁଛୁ ଖାଇବା ପାଇଁ, ଆଉ କିଛି କାମ ଧନ୍ଦା ତୋ ଦ୍ୱାରା ନୁହେଁ। ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ କ'ଣ ଖାଇବା ପାଇଁ ହେଇଛି। ରାଗୁ ତ ଅଛନ୍ତି, କିନ୍ତୁ ଖାଇବା ପାଇଁ ପଖାଳ, ଆଉ ଏଇଟା ହେଲା ମାଛ ଭଜା, ମାଛ ମୁଣ୍ଡ ଭଜା, ଆଉ ଏଇଟା ହେଲା ତା ବିହନ ମାଛ ମଞ୍ଜି, ଆଉ ଇଏ ହେଲା ବାଇଗଣ, ଟମାଟୋ, ପିଆଜ, ଲଙ୍କା ସବୁ ଚକଟା ହେବ ଏବେ। ଏବେ ୟମି ୟମି କରିକି ଖାଇବି। ଆପଣମାନେ ଯିଏ ଖାଇବେ ଆସନ୍ତୁ। ଖାଇ ପିଇ ସାରିଲି। ଖାଇ ପିଇ ସାରିକି ଦେଖନ୍ତୁ ଏତେ ସାରା କାମ, ବାସନକୁସନ, ମାନେ ମାଛ ଭାଜିଲା ମାନେ ଜାଣିଥିବେ ତ କେମିତି ହୁଏ, ଗ୍ୟାସ୍ର ହାଲତ କ'ଣ ହୁଏ। ଆଉ ଗ୍ୟାସ୍ ମାନେ ଗ୍ୟାସ୍ ଚାରିଆଡ଼େ ଛିଟକା ଛିଟକି, ତେଲ ଫେଲ, ଆଇଁଷ ଫାଇଁଷ ହେଇକି ବହୁତ ଅବସ୍ଥା ଢିଲା ହେଇଯାଇଥିଲା। ତ ସୋ that ମୁଁ ଟିକେ ତାକୁ ସଫାସୁତୁରା କରିଦେଉଥିଲି ଆଉ ବାସନ ଫାସନ ଆଉ ଇଏ କରିଦେଉଥିଲି। ସବୁ ସଫାସୁତୁରା ସରିଲା। ବାବୁର ଏବେ ମୁଁ ଖାଇବାଟାକୁ ବସେଇଛି ଦେଖନ୍ତୁ, କାରଣ ଏଇଥିପାଇଁ ଖାଇବାଟା ଏବେ ଆଜି ମୁଁ ତାର ଶାଗୁଦାନା ବସେଇଛି, ଶାଗୁଦାନା କ୍ଷୀରି ବସେଇଛି, କାହିଁକିନା କହିଥିଲେ କି ଶାଗୁଦାନା ପେଟ ଥଣ୍ଡା ହେବ। ତ ସୋ that ତାକୁ ଟିକେ ଶାଗୁଦାନା କ୍ଷୀରି ବନଉଛି ଆଉ ତାକୁ ଟିକେ ଖୁଆଇବି ଦେଇକି କାମ ଚାଲିଛି ସବୁ। ଆଉ ଝିଅ ପିଲା ତ ଖାଇସାର କ'ଣ ନ ଖାଇସାର କ'ଣ, କାମ ହିଁ କାମ, ତ ଏମିତି ଚାଲିଥିବ। ତାପରେ ଦେଖୁଛି କ'ଣ କରିବା। ଆଉ ମାନେ ଏମିତି ଖରା ହେଇଛି, ଝରକା ଫରକା ସବୁ ବନ୍ଦ କରିଦେବେ ହେଉଛି, ଜୋର ହେଇଯାଇଛି, ମାନେ ଖରା ଜୋର ହେଉଛି। ବାବୁଟା ଉଠିନି, ବାବୁଟା ଶୋଇଛି। ଆଉ ମୋ ଦିଅରଙ୍କ ବାହାଘର ତ ହେଇଯିବ, କାରଣ ସେଠି ଯେଉଁ ଆମେ ଝିଅ ଦେଖିବାକୁ ଯାଇଥିଲୁ, ସେ ଝିଅ ତ ଆମର ସମସ୍ତଙ୍କ ପସନ୍ଦ ହେଇଯାଇଛି ଆଉ ତାଙ୍କର ବି ପସନ୍ଦ ହେଇଯାଇଛି। ସେ ଯିବେ ବୋଧେ ବୁଧବାର ଗୁରୁବାରରେ ଆମ ସେଠିକି। ତ ଆସିଲା ପରେ ରିଙ୍ଗ ସେରିମନି, ତାପରେ ମ୍ୟାରେଜ୍ ପାର୍ଟି, ତାପରେ ଖାଲି ସଜବାଜ, ଇଏ ସିଏ ସବୁ କିଣାକିଣି ଚାଲିବ ଆଉ ବାହାଘର ବି ହେଇଯିବ ଆରାମସେ। ଆଉ ସେତେବେଳେ ତ ପୁରା ମସ୍ତି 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 କରିବୁ। ବଟ୍ ଏଇ ଗରମ ଦିନଟା ଯାଉ, ଆମେ କହୁଛୁ ଏଇ ଗରମ ଦିନ ଗଲା ପରେ ହିଁ ଯାହା ହେବ। ତ ସୋ that ଏଇ ଗରମ ଦିନଟାରେ କରିବାଟା ମାନେ ପୁରା ହାଲତ ଖରାପ ହେଇଯିବ। ତ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ବାବୁକୁ ଯାଏ ମୁଁ ଟିକେ ଉଠାଏ, କାରଣ ବହୁତ ଟାଇମ୍ ହେଲା ଶୋଇପଡ଼ିଲାଣି, ଆଉ ନ ଖାଇଲେ ତା ଦେହ ଖରାପ ହେଇଯାଉଛି, ପେଟ ବି ଗରମ ହେଇଯାଉଛି। ତାକୁ ଯାଉଛି ଟିକେ ଆଗ ଉଠେଇବି, ଦେଖାଉଛି କ'ଣ କରୁଛି। ଦେଖନ୍ତୁ ମୋ ବାବୁ ଉଠିଗଲା, ଉଠିକି ଏସି କଡ଼ାକଡ଼ି ଚାଲିଛି କାମ, ସେଥିପାଇଁ ସେ ତାର ଠିଆ ହେଇକି ଦେଖୁଛି। ବାବୁ, କ'ଣ ଦେଖୁଛ? ଏସି ଖୋଲା ଯାଉଛି ଦେଖୁଛ? ଯାଉଛି।
ଜଲ୍ଦି ଜଲ୍ଦି।
ଓ, ତମେ ଭାରି ଦୁଷ୍ଟ ହଉଛ ଏବେ, ଦୁଷ୍ଟ ହଉଛ? କାହିଁକି ଦୁଷ୍ଟ ହଉଛ? ଦୁଷ୍ଟ ହଉଛ ବାବୁ? ତମ ଦେହ ଭଲ ହେଇଗଲା?
ଭଲ ହେଇଗଲା ତମ ଦେହ? ହେଁ, ଭଲ ହେଇଗଲା? ଦୁଷ୍ଟ ମୋର ଦୁଷ୍ଟ, ମୋ ଗେଲି ଦୁଷ୍ଟ, ମୋ ଗେଲି ଦୁଷ୍ଟ, ମୋ ଗେଲି ଦୁଷ୍ଟ। ହସୁଛି ରେ, ହସୁଚିଲେ, ହସୁଚିଲେ। ଏଇଟା କିଏ କି? ଏଇଟା କିଏ କି? ଏଇଟା କିଏ କି? କିଏ କି? ଏଇଟା କିଏ କି? ଏଇଟା ଗେଲି ଦୁଷ୍ଟଟା କି? ବାବା ବାବା ବାବୁ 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 ମୋର ହସୁଛି ଏଇଠି। ମା ପୁଅ ଖେଳୁଥିଲୁ ଟିକେ। ଦେଖନ୍ତୁ, ଆମର କେମିତି ଅସନା ହେଇକି ଏସିର ଥିଲା ସେଇ କଭର ଗୁଡ଼ା, ସେଥିପାଇଁ ବୋଲି ଜମା ଥଣ୍ଡା ହେଉନଥିଲା। ଆଜି ସବୁ ସଫା କରିଦେଇଛୁ। ଦେଖିବା, ପୁରା ଚିଲ୍ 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 ହେବ। ଏତେ ଅସନା ଥିଲା ଏଠି, ଏତେ ଡଷ୍ଟ ନା ବାବୁ? ବହୁତ ସାରା ଅସନା ଥିଲା ନା? ବହୁତ ଗନ୍ଦା ଥିଲା ନା? ହଁ, ଖାଲି ତଳକୁ ଯାଇକି ଦୁଷ୍ଟମି କରିବ, ଦୁଷ୍ଟମି କରିବ, ଦୁଷ୍ଟମି କରିବ ବାବୁ, ଦୁଷ୍ଟମି କରିବ ବାବୁ, ଦୁଷ୍ଟମି କରିବ ବାବୁ। ବାବୁ, ଖେଲୁଛ? ହେ, ସବୁବେଳେ ସବୁ ଜିନିଷରେ ପାଟିଟା ଲଗା ହଉଛି। ନ ବାବୁ ନ, ସବୁ ଜିନିଷ ଏମିତି କରିକି ତା ଦେହଟା ଖରାପ କରୁଛି। ବାବୁ, ମାଡ଼ ଖାଇବ, ଦୁଷ୍ଟାମି କରୁଛ। ଆଁ ବାବୁ, ବାବୁ, ତମ ପାନି ବୋଟଲ କାଇଁ? ପାନି ବୋଟଲ କାଇଁ ତମର? କାଇଁ ପାନି ବୋଟଲ ତମର? ତମର କାଇଁ? କୋଉଠି ଅଛି? କୋଉଠି ରଖିଛ ତାକୁ? କୋଉଠି ରଖିଛ? ସେଟା ତ କ୍ୟାପ୍ଟା, ତ ବଟଲ କାଇଁ? ବଟଲ କାଇଁ?
ବାବୁ, ବେଶୀ ହଉଥିଲା, ନଦୀ ଦେଲୁ।
ନାଦି ଦବ ଆସିଲା, ମତେ ନାଦିବ ଆସିଛି। ଏଇ ତ, ଏଇ ବାବାଲୁ, ମରିଗଲି ଲୋ। ଏ ବାବୁଲୁ ମତେ ମାରିଲା। ବାବୁ ଦୁଷ୍ଟ ହଉଛି, ମତେ ମାରୁଛି। ମୁଁ ଯାଉଛି, ଆମ ଘରକୁ ପଳେଇବି। ଯାଉଛି, ଆମ ଘରକୁ ପଳେଇବି, ମୋ ମାମା ପାଖକୁ। ମାରୁଛି ବାବୁଟା। ଏଇଠି, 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 ଏଇ ମୁଁ ଯାଉଛି, ଯିବି ବାବୁ ଆଜି। ଆଉ ମୁଁ ଯିବି, ଯା, ମାରୁଛୁ।
ନେଇ ଛାଡ଼ି ଦେ ବାହାରେ।
ଏ।
ଟାଣି ଟାଣି ନେଇଯା ତାକୁ ନହେଲେ।
ମତେ ଟାଣୁଛୁ। ଯିବି ତ? ହଉ, ମୁଁ ଯାଉଛି, ଯାଉଛି, ଆଜି ପଳେଇବି, ଆଜି ମୁଁ ପଳେଇବି, ଯା। ଆମେ ମା ପୁଅ ସବୁ କାମ ସାରିକି କ'ଣ କରୁଛୁ ବାବୁ? ଆମେ ଏଠି ଖେଳୁଛୁ। ବାବୁ ଏଠି ହସୁଛି। ବାବୁ ଦେଖୁନାହାନ୍ତି, ଝଡ଼ି ଯାଇଛି ପୁରା, ଆମ ଧନ ପୁରା ଝଡ଼ି ଯାଇଛି, ଶୁକୁଟା ହେଇଯାଇଛି, ଶୁକୁଟା। ଆଉ ସବୁ ଏମିତି କାମ ଚାଲିଛି। ମୁଁ କହିଲି ଚାଲ, ସେ ଟିକେ ଖାଇଦେଲା। ଖାଇଦେଇକି ପୁଣି ଏବେ ଶୋଇବା ପାଇଁ ରେଡ଼ି ହେଉଥିଲା, କିନ୍ତୁ ଶୋଇବନି, ଖେଳିବ ଏବେ। କହିଦେଲୁ କହ, ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦେଲ ସବସ୍କ୍ରାଇବ୍ କହିଦିଅ, କହିଦିଅ, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କହିଦିଅ, କହିଦିଅ ବାବୁ, କହିଦିଅ ବାବୁ। ଡାକିଲେ କ'ଣ କହିବ? ଆଜ୍ଞା କହିବ ନା କ'ଣ କହିବ? ହଁ, ଆଜ୍ଞା। କ'ଣ କହିବ? ଆଜ୍ଞା। ନମ କରିଦେଲ, ଫ୍ରେଣ୍ଡସ୍କୁ ନମ କରିଦେଲ। ୱାଓ, ଜୟ ଜଗନ୍ନାଥ କରିଦେଲ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଲୋ ମୋ ଧନ, ଆପଣଙ୍କ ଆଶୀର୍ବାଦ ରହୁ, ମୋ ଧନ ଦେହ ସବୁବେଳେ ଭଲ ରହୁ, ଆଉ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ ଧନ। ଆମେ ଏମିତି ମା ପୁଅ କାମ କରୁଛୁ ମାମା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ତ କାମ ଚାଲିଛି। ଆଉ ଖାଇ ପଖାଳକୁ ମାଛ ଟିକେ ଖାଇ ଦେଇଛି। ଆଉ ଏବେ କ'ଣ ଖାଇବା ଭାବୁଛି, ଆଉ ତ ଭାତ ଖାଇବିନି, ଇଚ୍ଛା ନାହିଁ। ତ ହେପି ଫେପି ବନେଇକି କ'ଣ ଟିକେ ଖାଇଦେବି। ଆଉ ବାବୁ ତମର ଏଠି ଶୋଉଛି। ଆଉ କ'ଣ କହିବି, ଏମିତି ତ କାମ ଚାଲିଛି ଆଜି। ଆଉ କାଲି ମାମା ଆସିବେ, କାରଣ ଇଏ ଗାଁକୁ ଯିବାର ଅଛି, ତ ଗାଁକୁ ଯିବେ ଭାରି। ଆଉ ମା ପୁଅ ଆମେ ଏଇଠି ରହିବୁ। ତ ସୋ that ମାମା କାଲି ଆସିବେ। ଆଉ ମାମା ଆସିଲା ମାନେ ସବୁ ଜିନିଷ ଅସନା ହେଇଥିଲା ମାନେ ରାଗିବେ। ଟିକେ କେଉଁଠି ଧୂଳିମଳି ହେଇନଥିବ, ତାଙ୍କର ପୁରା ନିଟ୍ ଆଉ କ୍ଲିନ୍ ଦରକାର। ତ ସେଥିପାଇଁ ସବୁ ଜିନିଷ କେଉଁଠି କ'ଣ ଟିକେ ଅସନା ହେଇଥିଲେ ତାକୁ ଝଡ଼ା ପୋଛା ସବୁ ଚାଲିଛି, କାହିଁକିନା ମାମା ନାହିଁ ତ ରାଗିବେ, କହିବେ ଛୁଆଟା ଅଛି, ଅସନା ହେଇଛି, ଧୂଳି ହେଇଛି, ମଳି ହେଇଛି, ଏମିତି କହିକି ମାମାଙ୍କୁ ଜମା ଭଲ ଲାଗେନି ଅସନା ଫସନା। ତ ସୋ that ସେମିତିରେ ବି ସବୁ ଟିକେ କାମ ଚାଲିଥିଲା। ଏମିତି କାମ ତ ଚାଲିବ। ଏବେ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। Bye bye, love you to all.